ବଜ୍ରକାପ୍ତାର ହେବ କୋଭିଡ-19 ପରୀକ୍ଷା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଧରାପଡ଼ିଥିବା ବଜ୍ରକାପ୍ତାର ଏହି ପରୀକ୍ଷା କରାଯିବ। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ଅଧୀନ ମାଣିଆବନ୍ଧ ମହୁଲିଆ ସ୍କୁଲରେ ଯେଉଁ କ୍ୱାରେଣ୍ଟାଇନ୍ କେନ୍ଦ୍ର ହୋଇଛି, ସେ ଭିତରୁ ଏହି ବଜ୍ରକାପ୍ତା ଉଦ୍ଧାର କରାଯାଇଥିଲା। ଜଣେ ପ୍ରବାସୀଙ୍କ ପ୍ରକୋଷ୍ଠରୁ ଏହି ବଜ୍ରକାପ୍ତା ଉଦ୍ଧାର ହୋଇଥିଲା। ବନ କର୍ମଚାରୀମାନେ ଏହାକୁ ନେଇ ବଡ଼ମ୍ବା ରେଞ୍ଜ ଅଫିସରେ ରଖିଥିଲେ। ବଡ଼ମ୍ବା ପ୍ରାଣୀ ଚିକିତ୍ସାଳୟରେ ଏହାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବଜ୍ରକାପ୍ତା ଓ ବାଦୁଡ଼ିଠାରୁ ବଜ୍ରକାପ୍ତା ଭାଇରସ ଆସିଥିବା ସନ୍ଦେହ କରାଯାଇଥିବାରୁ ବଜ୍ରକାପ୍ତାର କୋଭିଡ-19 ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓୟୁଏଟି ପକ୍ଷରୁ ବଜ୍ରକାପ୍ତାର ନମୁନା ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।
ମୋବାଇଲ ନମ୍ବର ଅଛି?
ତାର ଜାଣିକି ଆମେ ଯୋଉଟା ଆମେ ତାକୁ ରେସ୍କ୍ୟୁ କରିଥିଲୁ କାଲି ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ମହୁଲିଆ ବୋଲି ଗୋଟେ ଜାଗା ଅଛି ବଡ଼ମ୍ବା, ତାକୁ ଆମେ ରେସ୍କ୍ୟୁ କରିକି ଆଣିଥିଲୁ। ତ ସେଟାକୁ ଆମେ ତାପରେ ତାର ସ୍ୱାସ୍ଥ୍ୟ ଅବସ୍ଥାଟା ପରୀକ୍ଷା କରାଯାଏ, ତାର ସବୁ ସାମ୍ପଲ ସବୁ ଦିଆଯାଏ। ସାମ୍ପଲ ନେଇକି ସେତେବେଳେ ଫିଟ୍ ବୋଲି ଯେତେବେଳେ କହୁ ଆମେ ଜାଣିବୁ ଯେ ଏଟା ଜଙ୍ଗଲରେ ଛାଡି ହବ ଭଲରେ ସୁସ୍ଥ ବୋଲିକା, ସବୁ ପ୍ରକାର ତାର କୌଣସି ଇନଫେକ୍ସନ ନାହିଁ, ଏ ନାହିଁ, ସବୁ ନର୍ମାଲ ଗୋଟେ ପ୍ରୋସିଜିଅର। ତେଣୁକରି ଆମେ ସେଇଥିପାଇଁକା ତାର ସବୁ ପ୍ରକାର ଟେଷ୍ଟ କରୁଛୁ, ପଠଉଛୁ, ସବୁ ସାମ୍ପଲ ତାର ସବୁ ପଠାଯାଉଛି, ଆଜି ପଠାଯାଉଛି। ତେଣୁକରି ଆମେ ପାଇଯିବୁ, କାଲି ଭିତରେ ପାଇଯିବୁ ସବୁ ପ୍ରକାର ରିପୋର୍ଟ। ସବୁ ପଠା ହଉଛି, ଏବେ ଏ ଚାଲିଛି, ପଠା ହଉଛି, ସବୁ ନେଇକି ଆମେ ଦବୁ। ଯିଏ ଅଛନ୍ତି ଭେଟେନାରୀ ଡକ୍ଟର ସିଏ ପଠେଇବେ। ହେଲ୍ଥ ଚେକଅପ୍ ଟା ହୁଏ, ପ୍ରୋସିଜିଅର ହଉଛି ହେଲ୍ଥ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓୟୁଏଟିର ପ୍ରଫେସର ନିରଞ୍ଜନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଧରାପଡ଼ିଥିବା ବଜ୍ରକାପ୍ତାର କୋଭିଡ-19 ପରୀକ୍ଷା ହେବ। ତେବେ ଏ ପରୀକ୍ଷା କିଭଳି ହେବ ଏବଂ ଏ ପରୀକ୍ଷା ପରେ ଏହାର ନମୁନା ସଂଗ୍ରହ କରାଯାଇଛି ଯାହା ସୂଚନା ମିଳିଛି, କେବେ ଏହାର ଆସିବ ରିପୋର୍ଟ?
ନାଇଁ, ଆମେ ଆଜି ତାର ସାମ୍ପୁଲ କଲେକ୍ସନ କରିଛୁ। ତାର ନାଜାଲ ସ୍ୱାବ କଲେକ୍ସନ କରାହେଇଛି, ପ୍ଲସ୍ ତା ପାଟି ଭିତରୁ ତାର ବି ସାଲାଇଭା କଲେକ୍ସନ କରାହେଇଛି। ଭାଇରାଲ ଟ୍ରାନ୍ସପୋର୍ଟ ମିଡିୟମରେ ସାମ୍ପୁଲ କଲେକ୍ସନ କରାହେଇଛି, ଯେମିତି ପ୍ରପରଲି କଲେକ୍ସନ କରାଯାଏ। ଏବଂ ସେଇଟା ବର୍ତ୍ତମାନ ଆସୁଛି ଅନ୍ the we, ଆମ ପାଖେ ଏପର୍ଯ୍ୟନ୍ତ ପହଞ୍ଚିନି। ପହଞ୍ଚି ସାରିଲା ପରେ ତାର ଆମ ସେଣ୍ଟରରେ ତ ସୁବିଧା ନାହିଁ ବର୍ତ୍ତମାନ ପାଇଁ, ତେଣୁ ଯୋଉଠି ଆମର ଚାଲିଛି ଭୁବନେଶ୍ୱରର ଯୋଉ ଜାଗାରେ, ସେଇଠି ଆମେ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ଟେଷ୍ଟ ପାଇଁ ହୁଏତ ଦିନେ 2 ଦିନ ସମୟ ଲାଗିବ, ଚେଷ୍ଟା କରାଯିବ ଶୀଘ୍ର ରିପୋର୍ଟ ଆସିବା ପାଇଁ। ତେଣୁ ବୋଧେ 2 ଦିନ ଭିତରେ ରିପୋର୍ଟ ଆସିଲେ ଯଦି ପଜିଟିଭ କି ନେଗେଟିଭ ଯାହା ଆସିବ ସେ ଅନୁସାରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏହି ଯେତେବେଳେ ନମୁନା ପରୀକ୍ଷା ସଂଗ୍ରହ କରାଯାଇଥିଲା, ବଜ୍ରକାପ୍ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ଥିଲା ଏବଂ ତାର କିଛି ପରୀକ୍ଷଣରେ ଆଉ କିଛି ଲକ୍ଷଣ ଦେଖାଯାଉଥିଲା କି?
ନାଇଁ, ସେଠି ଆମର ଆଠଗଡ଼ ବ୍ଲକ ଭେଟେନାରୀ ଅଫିସର ତାର ସାମ୍ପଲ କଲେକ୍ସନ କରିଛନ୍ତି। ସେ ତାକୁ ଫିଜିକାଲି ଦେଖିଛନ୍ତି। ତାଙ୍କର କହିବା ଅନୁସାରେ ସେମିତି କିଛି ଏକ୍ସଟର୍ନାଲ ଫିଚର୍ସ ନାହିଁ, ମାନେ ସିକନେସର କିଛି ଇଣ୍ଡିକେସନ ନାହିଁ, ପ୍ରାୟ ହେଲ୍ଦି ଅଛି ବଜ୍ରକାପ୍ତାଟି। ତା ନାସାଲ ଡିସଚାର୍ଜ ନାହିଁ ବା ସେମିତି ବି ଅନୟୁଜୁଆଲ। ତେଣୁ ଏମିତି ବଜ୍ରକାପ୍ତାଟି ହେଲ୍ଦି ଅଛି, ସୁସ୍ଥ ଅଛି। ତଥାପି ଭାଇରସ କୋଭିଡ-19 ଅଛି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହ ଆଲୋଚନା କରୁଥିଲେ ଓୟୁଏଟିର ପ୍ରଫେସର ନିରଞ୍ଜନ ସାହୁ। ବଜ୍ରକାପ୍ତାର ହେବ କୋଭିଡ-19 ପରୀକ୍ଷା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଧରାପଡ଼ିଥିବା ବଜ୍ରକାପ୍ତାର ଏ ପରୀକ୍ଷା କରାଯିବ ଏବଂ ଏହି ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ଅଧୀନ ମାଣିଆବନ୍ଧ ମହୁଲିଆ ସ୍କୁଲରେ ଯେଉଁ କ୍ୱାରେଣ୍ଟାଇନ୍ କେନ୍ଦ୍ର ହୋଇଛି, ସେ ଭିତରୁ ଏହି ବଜ୍ରକାପ୍ତା ଉଦ୍ଧାର କରାଯାଇଥିଲା। ଓୟୁଏଟି ପକ୍ଷରୁ ବଜ୍ରକାପ୍ତାର ନମୁନା ସଂଗ୍ରହ କରାଯାଇଥିବା ସୂଚନା ମିଳୁଛି।